ଟ୍ରଷ୍ଟ ଫଣ୍ଡ କଲେଜରେ ଛାତ୍ର ଅଶାନ୍ତି। କଲେଜରେ ବାର୍ଷିକ ଉତ୍ସବ ଆର୍ ବାର୍ଷିକ କ୍ରୀଡ଼ା ଆୟୋଜନ ଦାବିନେ ଛାତ୍ରଛାତ୍ରୀମାନେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରବାର ସାଙ୍ଗେ ଆଇବା ଦିନକେ ଛାତ୍ର ଆନ୍ଦୋଳନ କରବାର ଲାଗି ଚେତାବନୀ ଦେଇଛନ୍।
ଆମେ ଏଇ ଆପ୍ଲିକେସନ୍ ଦେବାର୍ ଲାଗି ଆସିଥିଲୁ, ଆନୁଆଲ୍ ସ୍ପୋର୍ଟସ୍, ଆନୁଆଲ୍ ଫଙ୍କସନ୍ କରାଯାଉ ବୋଲି। ଆମେ କଲେଜରେ ବହୁତ ଥର ଆପ୍ଲିକେସନ୍ ଦେଇଛୁ। ଆନୁଆଲ୍ ସ୍ପୋର୍ଟ, ଆନୁଆଲ୍ ଫଙ୍କସନ୍ର ଫିସ୍, କଲଚରାଲ୍ ଫିସ୍ ନିଆହେଉଛି ରିଆଡ଼ମିସନ୍ ଆଡ଼ମିସନ୍ ଟାଇମ୍ରେ, ଆଉ କେଁ ଯେ ନାଇଁ ହେବା ବୋଲି ଏଇଟା ଆମେ ନାଇଁ କରବାର୍, ସେଇ ଜାଗାରେ କରବାର୍ ଲାଗି ଆମେ ଏଇଟା ଆପ୍ଲିକେସନ୍ ଦେଇ ଆସିଥିଲୁ ଆଜି। ଦେଖମା ଦେଖମା କହିକରି ହେନ୍ତା ଗଲା ବର୍ଷ ପୁରା ବର୍ଷେ ହେନ୍ତା ଦେଖମା ଦେଖମା କହିଲେ। ଏଥର ବି ଆମେ ମିଟିଂ କରୁଛୁ, ଏନ୍ତା କରୁଛୁ, ଫାଇନାଲ୍ ଡେଟ୍ ନାଇଁ ଦେବାର ଆମକୁ। ହେନ୍ତା ଦେଖମା ଦେଖମା କହିକରି ହେନ୍ତା ନଉଛନ୍। 28 ବର୍ଷ ହେଲା, ଏଜ୍ ତକ୍ କେନ୍ସି ଛୁଆମାନେ ନା ଆସି ତମେ ଆମ ନିକେ କହି ଏଜ୍ ଏନ୍ତା ଆସିଲ ବୋଲି ଏନ୍ତା ପଚରାଲେ ଆମକୁ। ଆଉ ଛୁଆକୁ ବି ପ୍ରେସର୍ ବି କରାଯାଉଛି, କାଇଁ ଯେ ଆସୁଛ, ପଢ଼ା ଲିଖାରେ ଧ୍ୟାନ ଦିଅ, ସ୍ପୋର୍ଟସ୍ ଉପରେ କାଇଁ ଧ୍ୟାନ ଦଉଛ ବୋଲି।
ଦୀର୍ଘ ବଛର ହେଲା କଲେଜନେ ଆୟୋଜନ ନେ ହେବାର ବାର୍ଷିକ ଉତ୍ସବ କି ବାର୍ଷିକ କ୍ରୀଡ଼ା, ଯେନ୍ଟାକେ ନେଇକରି ଛାତ୍ରଛାତ୍ରୀମାନଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛି। କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କ ଠାନୁ ଆଡମିସନ୍ ସମୟକେ ଫି ନେଉଥିବାର ବେଲକେ କାଁ ହେଲା ଯେ ବାର୍ଷିକ ଉତ୍ସବ କି ବାର୍ଷିକ କ୍ରୀଡ଼ା ଆୟୋଜନ ନାଇଁ କରାଯିବାର, ସେଟା ନେଇକରି ପ୍ରଶ୍ନ କରିଛନ୍। ଏଟା ନେଇକରି ଛାତ୍ରଛାତ୍ରୀମାନେ ବରଗଡ଼ ଜିଲ୍ଲାପାଳ ଅଫିସକେ ପହଞ୍ଚିକରି ଏଡିଏମ୍କୁ ଲିଖିତ ଅଭିଯୋଗ କରବାର ସାଙ୍ଗେ ବାର୍ଷିକ ଉତ୍ସବ ତଥା ବାର୍ଷିକ କ୍ରୀଡ଼ା ଆୟୋଜନ ନେଇକରି ପଦକ୍ଷେପ ନେବା ଲାଗି ଅନୁରୋଧ କରିଛନ୍।
ଶ୍ରୁତି ପଣ୍ଡା, ମୁଇଁ ହିଷ୍ଟ୍ରି ଫାଇନାଲ୍ ଇୟର୍ ଛାତ୍ରୀ ହେ। ଆଉ ଆମେ ଇଥିଲେ ହେଇଛୁ କି ଆମର ଟିଏଫ୍ କଲେଜ, ଆମେ ଇଥିଲେ ହେଇଛୁ କି ଆମର ଦାବି ପୂରଣ ନାଇଁ ହେବା, ଯେହେତୁ ଆମର୍ନୁ ଫିସ୍ ନଉଛନ୍ ତ କେନ୍ସି କଲଚରାଲ୍ ପ୍ରୋଗ୍ରାମ୍ ନାଇଁ କରବାର୍ କି ସ୍ପୋର୍ଟସ୍ ନାଇଁ କରବାର୍ ଯେହେତୁ, ସେଥିଲାଗି ଆମେ ଦାବି କରୁଛୁ। ମ୍ୟାଡ଼ାମ୍ କହିଛନ୍ କି ସାର୍ଙ୍କର ସାଙ୍ଗେ କଥା ଲାଗବେ, ଆଉ ଯଦି ନାଇଁ ଲାଗଲେ ତ ଷ୍ଟ୍ରାଇକ୍ କରାହେବା। ଆମର୍ ମାର୍କ କାଟବାର୍ ଲାଗି ଆମକୁ ପ୍ରେସର୍ କରୁଛନ୍। ବାକି ଆମେ ମାର୍କ ଲାଗି ବାକି କେନ୍ସି ସବୁ କିଏ କେନ୍ସି ଯେନ୍ କିଏ ଅଧା ଲୋକ୍ ଖେଲତି ମାହିର ଅଛନ୍, କିଏ ପଢ଼ାରେ, ହେନ୍ତା ସବୁଥି କରବାର୍ ପଡ଼ବା ନା, ଖାଲି ପଢ଼ାରେ ତ ସେଟା କରି ନା ହୁଏ।